ଅଲିଆ,
ଏ ଦୁନିଆରେ ଆମର ଏମିତି କେତେ ବନ୍ଧୁବାନ୍ଧବ ଅଛନ୍ତି।
ଏ ସଂସାରରେ ଏମିତି କେତେ ବନ୍ଧୁ ଅଛନ୍ତି।
ଆମର ପ୍ରକୃତ ବନ୍ଧୁ ବୋଲି ଆମେ କେମିତି ଜାଣିବା ନକୁଟା ପ୍ରକୃତରେ ବନ୍ଧୁ?
ଆମର ବନ୍ଧୁ ଭିତରେ ଜଣେ ଭଲ ବନ୍ଧୁକୁ ଜାଣିବା କିପରି କହୁଛି ଶୁଣେ।
ହଁ, ଆ ମାମୁ କହିବା।
ଏବା ଭଲ ସେ।
ହଁ।
ଭଲ ଜମି ବୋଲି କିପରି ଜାଣିବ?
ଭଲ ଜମି ବୋଲି କେମିତି ଜାଣୁ?
ହଁ।
ଯୋଉ ଜମି କେବେ ହେଲେ ତଷାଇ ନଥିବ, ଘାସ ଉଠିଥିବ, କୋଡ଼ି ଶାବଳ ପୁରେଇଲେ ପାଣି ବାହାରୁ ନଥିବ।
ଅଲିଆ, ଭଲ ଜମି ବୋଲି କିପରି ଜାଣିବ? ଗାଁ ପାଣି ଯେବେ ପଶେ, ଯୋଉ ଜମିରେ ଗାଁର ବର୍ଷା ମୂଳା ପାଣି ଯାଇକିରି ପଶେ, ସେଇଟା ହେଲା ଭଲ ଜମି।
ଗାଁଟା କହିଲେ ଗଣ୍ଠିଅ।
ଆରେ ସେ ଜମିଟା ଉର୍ବର ହବ, ଖତାରି କିଆରି, ତେଣୁ ସେଇଟା ହେଲା ଭଲ ଜମି।
ମାମୁ, ଏଟା ଶୁଣି ଶୁଣି ଅର୍ଜୁନଟା ତା ମାକୁ କହିକିରି ଗାଁ ତଳେ 5 ଭଣ କିଣି ଦେଇଛି।
ହଁ। ହଁ। ଆଚ୍ଛା, ଗାଁ ତଳକୁ ଲାଗିଛି।
ଗାଁ ତଳକୁ 2 ଭଣ ନାଗିଛି।
ହଁ।
ଗାଁ ଯାକ ପାଣି ଆଙ୍କ ବିଲରେ ପଉଛି।
ବିଲରେ। ଆଉ ତିନି ଭରଣ ବିଲରେ
ଆ ମା ସେଇଠି ମେଲି ପକେଇଛି ରେ।
ଧାନ ମିଲୁ।
ତୋ ମା ମତେ ଡାକିଲା, ଆ ମା ମତେ ଡାକିଲା ମାମୁ।
କୋଉଠିକି?
ବେଲା ବାୟା ମେଲି ପକେଇ କରୁଆ ବେଲା।
ଆମ ଘରକୁ ଯାଇଥିଲା ତୋ ମା?
ହଁ, ଆମ ଘରକୁ ଗଲା, ଆମ ଘରକୁ ଯାଇଥିଲା।
କେତେବେଳେ ଯାଇଥିଲା ଲୋ? ହଁ।
କହିଲା ଅଲିଆ ମେଲି ପକେଇ କରୁଆ ବେଲା।
ଓହୋ ହୋ, ଭାଗରେ ମିଲୁ ପକେଇଲ କି ରେ? ଆଚ୍ଛା, ହେଲେ କାର କେତେ ପରସେଣ୍ଟ?
ତା ମାର 90%, ମୋର 10%।
ହଁ କି ଏଇଟା ଅଲିଆଟା ବାୟାକୁ ନାହିଁ, ଗରମ ନାହିଁ, ଆକୁ ଆଉ କେତେ ଦବ?
ମାମୁ, ଦଶହରା ରାତିକି ଆ ମାର ମୁଁ ଭାଙ୍ଗିଆ।
ହଁ।
ଏ କଣ ରେ?
ହିସାବ।
ଆଉ ଶଳା ଶୀତ କଣ କରୁଛି?
ଆରେ ହେଲେ କାହାକୁ କେତେ ଭାଗ ମିଳିବାର?
ତା ମାର ଚାଉଳ ଆଉ ତା ମାକୁ କହିଲି ମୋର କୁଣ୍ଡା।
ସବୁ।
ଆରେ ହିସାବଟା କିଛି ବୁଝିପାରିଲିନି।
ତୋ ମାର ଚାଉଳ, ତୋ ମାକୁ କହିଲି ମୋର କୁଣ୍ଡା।
ମଣିମା,
ହଁ।
ଆଗ ଭଲ ପୁଅ ବୋଲି ଦେଖ, ଭଲ ପୁଅ ବୋଲି କିପରି ଜାଣିବ? ବାପା ମାଙ୍କୁ ଯେ ପୋଷେ।
ହଁ।
ଭଲ ପୁଅ ବୋଲି କିପରି ଜାଣିବ?
ବାପା ମାକୁ ଯେ କଷେ।
ପୋଷେ।
ଆରେ ବାପା ମାଙ୍କୁ ଯେ ପୋଷେ, ବାପା ମାଙ୍କ ବୃଦ୍ଧ ବୟସରେ ଯୋଉ ପୁଅ ବାପା ମାଙ୍କୁ ଶାନ୍ତିରେ ରଖେ, ବାପା ମାଙ୍କୁ ଯିଏ ସେବା କରେ, ତାକୁ ହିଁ କହିବା ଆମେ ଉତ୍ତମ ପୁଅ।
ବହୁତ। କି ସମୟ ମାମୁ?
ସଂସାରରେ ମା ବାପା ହେଲେ ବଡ।
ଦୁନିଆରେ ମା ବାପା ବଡ।
ତେଣୁ ମା ବାପାଙ୍କୁ ଯିଏ ବୃଦ୍ଧ ବୟସରେ ସେବା କରେ, ଆରେ ତାକୁ ହିଁ କହିବା ଆମେ ଉତ୍ତମ ପୁଅ।
ହଁ। ମାମୁ, ଏ ଦୁନିଆରେ ମାଇପ ହଉଛି ବଡ। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ଏ ଦୁନିଆରେ ବଡ।
ଆରେ ଅଲିଆ, ଆରେ ବାପା ମା ଠୁ କଣ ସ୍ତ୍ରୀଟା ବଡ?
ହଁ। ଏ କେତେ ବଡ?
ଏ ଅଲିଆ, ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ମିଳିବ। ହଁ। ବାପା ମା ମିଳିବେନି, ମାଇପ ମିଳିବ।
ନାହିଁ। ସ୍ତ୍ରୀ ମିଳିବ।
ମାମୁ ମୋ କଥା କହିକି ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି।
କଣ? ହଁ।
ଆମ ଘରକୁ ଫୋନ ଗଲା, ଅଲିଆ ତୋ ବୋପା ମରିଗଲା ପଳିଆ।
ପଳେଇ ଆଇଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମୁ।
ଆରେ ଅଲିଆ, ବାପା ଜନ୍ମ ଦେଲେ, ପାଳି ପୋଷିକିରି ବଡ କଲେ, ଯଦି ତୋ ବାପାଟା ମରିଗଲା ନିଶ୍ଚୟ ଦୁଃଖ ଲାଗିବ, କାନ୍ଦୁ।
ମାମୁ, ମୁଁ କାନ୍ଦିଲି ମୋ ସାଇ ପଡ଼ିଶା ଦଦା ବଡ଼ ପଳି ଆଇଲେ।
କଣ କହିଲେ?
ଅଲିଆ କାଣେ କହୁଛୁ ରେ ପୁଅ, ବୋପା ତ ମଲା, ବୋପା କେଣ ଆଇବ କି?
ନାହିଁ।
ଆମେ ଦଦା ବଡ଼ ତୋ ବୋପା ସମାନ ଅଛୁ।
ହଁ।
ଆମକୁ ଆଗ ବୋପା ବୋଲିକିରି ଭାବେ ତୁନି ପଡେ।
ହେଲେ ଦଦା ବଡ ପାକୁ ବୋପା ଭାବି ତୁନି ପଡିଲୁ।
ମୋ ବୋପାର ସୁଯୋଗିରିଆ ଗଲି।
ପଇସା ପତ୍ର କିଛି ବାକି ହେଇଗଲୁ।
ସୁରତ ପଡିଲି ରେ ମାମୁ।
କାମ କରିବାକୁ ସୁରାଟ ପଳେଇଲୁ।
ସୁରତରୁ 2 ମାସ କାମ କରି ଯାଉଥିଲି, ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ଅଲିଆ।
ମାମା, ମୁଁ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟି ପିଟି କାନ୍ଦିଲି ରେ ମାମା।
ଏ ଅଲିଆ, ଗର୍ଭଧାରୀ ଜନନୀ ମା 10 ମାସ ମା ଗର୍ଭରେ ଧରି ଜନ୍ମ ଦେଇଥିଲା, ପରେ ମାଟା ମରିଗଲା, କେମିତି କାନ୍ଦୁନୁ?
ମାମା, ମୁଁ କାନ୍ଦିଲି ମୋ ସାଇ ପଡ଼ିଶା ଖୁଡ଼ି ବଡ଼।
ଖୁଡି ବଡ ମା କଣ କହିଲେ?
ଅଲିଆ କଣ କଣ, ମା ତ ମଲା, ମା କେନ ଆଇଲ କି?
ନା।
ଆମେ ଖୁଡି ବଡ ମା ମା ସମାନ ଅଛୁ।
ହଁ।
ଆମକୁ ଆଗା ମା ବୋଲିକିରି ଭାବ ତୁନି ବଡ ମୁଣ୍ଡ କ୍ଷରଣ।
ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାରେ ସୁଧୁକିରି ଗଲି।
ପଇସା ପତ୍ର ଆହୁରି ବାକି ହେଇଗଲୁ।
ବମ୍ବେ ପଲିରେ ମାମୁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେରେ 8 ଦିନ କାମ କରୁଛି, ଆଉଥିଲି ମୋ ମାଇପିଟା ମରିଗଲା।
ଆରେ ଅଲିଆ,
ମୁଁ ମୋ ମାଇପର ମନ ପଡୁଛି ମାମୁ, ଆଇପାରୁନି।
ଆରେ ତତେ ଶନି ଗ୍ରହ ପଡିଗଲା।
ମାମୁ, ମୁଁ ଗାଁକୁ I ଦେଖିଲି ସତ ମୋ ମାଇପିଟା ମରିଯାଇଛି।
କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ହଁ ହଁ, ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁ, ଆମ ଦାଣ୍ଡରେ ଗଡ଼େଇ ତରେଇ କାନ୍ଦୁଛି।
ହଁ
ଆମ ଗାଁରେ ଅଧିକା ଏକ ମାଇ ଥିଲା, ଅନଉଛନ୍ତି।
ହଁ ହଁ,
କିଏ କହୁନାହାନ୍ତି, ଅଲିଆ, ତୁ କାଳେ କାନ୍ଦୁଛୁ?
ଅଲିଆ, ହଁ,
ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ପିଲା କେତେ ଅଲିଆ ହେଇଛି କିଛି ଜାଣୁନି।
ଅଲିଆ ମାଇପ ହେଲେ କିଛି ଜାଣିପାରୁନି।
ଆରେ ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁ।
ତମ ଗାଁର ମା ଭଉଣୀ ମାନେ ଆସି ଦେଖୁଛନ୍ତି, ତତେ କହିବେ ହରି ଅଲିଆ, ତୋ ସ୍ତ୍ରୀ ତ ମରିଗଲା, ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ?
ଅନଉଛନ୍ତି ଅନଉଛନ୍ତି। ହଁ ହଁ।
ତୁନି ପଡେ, ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ଏ ଥା ମାମୁ, ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛି ବୋଇଲୁ।
ନା। ହଁ ହଁ, ଆରେ ତୋର ଦଦାଡା ପାଶିଲେ ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ? ତାକୁ ଡାକୁଥିଲି ଆମ ବୋପା ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆମ ମା ମଲିଗୁରୁ,
ତୋର ଖୁଡି ବଡ ମା ଆସିଲେ ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆମ ମାଇପ ମଲିଗୁରୁ କହ, ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ, ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ଅଲିଆ, ଏ ଦୁନିଆରେ ହଁ
ଇଏ ଯୁଆଡେ ଲଗେଇ ଘୋଷାଡ଼ିବ ସିଆଡେ ଚାଲିଲା ରେ ପୁଅ।
ଅଲିଆ, ଜଗତରେ ମା ବାପା ହେଲେ ବଡ।
ହଁ, କେମିତି ମାମୁଁ?
ଆରେ ମା ବାପା ଏ ଶରୀରକୁ ଗଢିଛନ୍ତି।
ହଁ,
ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ହଁ, ହୁଁ।
ଆଜ୍ଞା, ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବୋପା ପାଖରେ କେତୁଟା?
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ ଦିଟା?
ଆରେ ବାପା ହେଲା ଦୁଇଟି ଶବ୍ଦ, ବାପା।
ବାପା ବାପା।
ପାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି, ପାଣି ପବନ ରହିଲା ବାପାଙ୍କ ପାଖରେ।
ହଁ ହଁ। ମା ପାଖରେ କଣ କଣ?
ମାଙ୍କ ପାଖରେ ରହିଲା ତିନି। ମାର ଶବ୍ଦ କଣ?
ମା ମା ପୃଥିବୀ।
ମା ଆ ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ।
ହଁ
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ, ଏଇଟା ହେଲା ଜଠରାଗ୍ନି।
ହୁଁ ହଁ।
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ତିନି। ପାଣି ପବନ।
ଇଏ ପଞ୍ଚଭୂତରେ ପିତା ମାତା ସନ୍ତାନକୁ ଜନ୍ମ ଦିଅନ୍ତି।
ହଁ,
ତେଣୁ ସଂସାରରେ ମା ବାପା ହେଲେ ବଡ।
ମୁଁ ଜାଣିନି।
ସ୍ୱର୍ଗତ କୁଚତ କପିତା ପୃଥ୍ୱୀ ଗରୀୟସୀ ମାତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହୁଁ, କଣ କହୁଛୁ?
ଆକାଶ ଯେତେ ଉଚ୍ଚା ହେଲେ ମଧ୍ୟ ଆରେ ବାପାଙ୍କ ମସ୍ତକ ସହିତ ସମାନ ହୋଇପାରିବ ନାହିଁ।
ହଁ, ନାହିଁ।
ପୃଥିବୀ ଯେତେ ଲମ୍ବ ଚଉଡ଼ା ହେଲେ ମଧ୍ୟ ମାର ପାଦ ସହିତ ସମାନ ହୋଇପାରିବ ନାହିଁ।
ହଁ, ନାହିଁ।
ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ମହାନ। ତେଣୁ ସଂସାରରେ ମା ବାପା ହେଲେ ବଡ।
ହଁ, ମୁଁ ଜାଣିନି ମାମା।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ ତେବେ ସେ ପୁତ୍ର ଜାମର ରଖି।
ହଁ,
ମା ବାପାଙ୍କୁ ସେବା କଲେ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରିବି ମାମା।
ହେଲା।
ହଁ।
ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ଏ ମାତା, ଭଲ ବନ୍ଧୁ ବୋଲି କିପରି ଜାଣିବ?
ହଁ, ଦୂର ଦେଖି ଯେବେ ହସେ।
ବନ୍ଧୁକୁ କିପରି ଚିହ୍ନିବ ଲୋ ମା?
କିପରି?
ଲେଖିଲା ଆମର ବାଙ୍କା ଦାସ, ବନ୍ଧୁକୁ କିପରି ଚିହ୍ନିବା?
କଣ ବୋଲି? କିପରି?
ଦେଖ ରାଜା ପରିମଳ କିପରି ଜାଣିବ ସେ ଯେବେ ପାଞ୍ଚଇ ଧର୍ମ ଆହେ ଜନେ।
ଚିହ୍ନିବେ ମାନଇ ଧର୍ମ।
ମନ୍ତ୍ରୀ ପରିମଳ କିପରି ଜାଣିବ ବୁଦ୍ଧିରେ ନୋହିଲେ ବାମ।
ଖଡ଼ିଗଲା ଗଡ଼ି ଗଡ଼ି ହେ ସୁଜନେ, ଖଡ଼ିଗଲା ଗଡ଼ି ଗଡ଼ି। ଅର୍ଜୁନ ମାଇ ପତି ତାର ପାରିଲା, ଟୁଙ୍ଗା ଯାକ ଗଲା ଉଡ଼ି।
ବୃକ୍ଷ
ତମ ଘରେ ଅଣ୍ଡା ବାପୁ।
ଅର୍ଜୁନ ନାଟ୍ୟ କରିବାକୁ ଆସିଲେ ବୋଲି ତାଙ୍କ ଘରେ ଡିମ୍ବ ଦଉଥିବେ।
ବେଲେ ମାମୁ, ତୁ ଜାଣିନୁ?
କଣ?
ଆ ମାଇପ ହେଇଛି ରେ।
କଣ ହେଇଛି ରେ?
ଅଙ୍ଗନବାଡି ଦିଦି।
ସେମିତି କଣ କରୁଛ?
ଓହୋ, ଅଙ୍ଗନବାଡି ଦିଦି।
ମାଇପ ହେଇଛି ମାନେ?
ହଁ।
ହେଲେ କଣ ଅଣ୍ଡା ଦେଲେ?
ହେଲେ ମାମୁ, ବୁଧବାର କି ଶୁକ୍ରବାର ହେଇଥିବ।
ହେଇଥିବ।
ତୋ ପିଲା ହଉ ମୋ ପିଲା ହଉ ଯାଇଥିବେ ଅଙ୍ଗନବାଡିକି।
ପିଲାମାନେ ପାଠ ପଢିବାକୁ ଅଙ୍ଗନବାଡିକି ଯାଇଥିବେ।
ଆଇଲା ବେଳୁ ଯଦି ଦିଦି ଅଣ୍ଡା ଦେଇନଥିବେ,
ସେଦିନ ଯଦି ଖାଲି ହାତରେ ପିଲାଟା ଆଇଛି, ବାପା କି ମା ପଚାରିବ, ହେ ବାପା, ଆଜି କଣ ଖାଲି ହାତରେ ଆସିଲୁ?
ବେଲେ ହଁ,
ଆଜି କଣ ଦିଦି
ଆଜି କଣ ଅଣ୍ଡା ଦେଇନଥିଲେ?
ହଁ, ମୋ ମାଇପ କୁକୁଡ଼ା ଅଣ୍ଡା ଦବ।
ଅଣ୍ଡା ବାଣ୍ଟୁଛି କହିଲେ ହବନି।
ଆଉ ରାମ୍ପିଲେ ଯୋଉଟା କୁଣ୍ଡେଇଲେ ସେଇଟା।
ତୋର ବେଶୀ
ଅଲିଆ ଶୁଣେ,
ହଁ ହଁ।
ଭାର୍ଯ୍ୟା ପରିମଳ କିପରି ଜାଣିବ? ସ୍ୱାମୀର ବୋଲରେ ଥିବ।
ଆହେ ଗଣେ ସ୍ୱାମୀର ମନରେ ଥିବ।
ସ୍ୱାମୀ ପରିମଳ କିପରି ଜାଣିବ? ଭାର୍ଯ୍ୟାର ମନ ପୋଷିବ।
ଖରା ଦିନେ ଖାଅ ତରୁ ହେ ସୁଜନେ, ଖରା ଦିନେ ଖାଅ ତରୁ। ଅର୍ଜୁନ ଗାଣ୍ଡିରେ ହୋଇଛି କାଳୁ ଯେ କୁଣ୍ଡେଇ କୁଣ୍ଡେଇ ମରୁ।
ହରି ଅଲିଆ, କଣ ଏମିତି ଅସଭ୍ୟ ଭାଷା ସମାଜରେ କହୁଛୁ?
ହଁ? ମାମୁଁ, ବେଲେ କାଲି ତୁ ଦେଖିନୁ?
କଣ? ମୁଁ କଣ ଦେଖିବି ରେ?
ହରେ ମାମୁଁ, କାଲି ଯୋଉ ନାଟ ଭାଙ୍ଗିକି ଆଇଲେ, ଉପର ଘରେ ଶୋଇଲେ, ପଖାଳ ଭାତ, କୋବି ଭଜା, ଆଳୁ ଭଜା ମିଶେଇକିରି ଖାଇକିରି ଆଖଡ଼ା ଘର ଉପରେ ଶୋଇଲେ।
ଓ ଶୋଇଲେ,
ଶୋଇଲେ ଶୋଇଲେ।
ପୁର ଘରେ ଶୋଇଛନ୍ତି,
ଫେନଟା ଗିରିଗିରି ହେଇ ବୁଲୁଛି।
ସିଲିଂ ଫ୍ୟାନ ବୁଲୁଛି, ହାଇ ସେଲିଂ ଗିରି ଗିରି ହେଇ ବୁଲୁଛି।
ଇଏ ନୁଙ୍ଗିଟା ପିନ୍ଧିକିରି ସେ ଆଖଡ଼ା ଘରେ ଶୋଇଛି।
କଣ ହେଲା?
ଆବସେଣ୍ଟ ମାଇଣ୍ଡରେ ନୁଙ୍ଗିଟା ଖସି ଯାଇଛି।
ଆହା,
ଦେଖିଲି ଖାଲି ଗାଣ୍ଡି ଯାକ ଦାନ୍ତ କାରୁ ହେଇକିରି ଅଛି।
ହଲିଆ, ଆରେ ପୁତ୍ର ପରିମଳ କିପରି ଜାଣିବ? ବୃଦ୍ଧ କାଳେ ଯେବେ ପୋଷେ।
ଆହେ ଜନେ ଦୁଧ ଗାଳେ ଦେବେ ପୋଷେ।
ବୁଢ଼ୀ ପରିମଳ କିପରି ଜାଣିବ? ବୃଦ୍ଧ କାଳେ ଗୋଡ଼ ଖସେ।
ଏ କଙ୍କରେ କଙ୍କଡ଼ା ଗାତ ହେ ସୁଜନେ, ବିଲରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ମାଇପ ହାତ।
ଆରେ ଚନ୍ଦ୍ର, ତୋତେ ମାଛ କୋଉଟା ହାତ କୋଉଟା ଜଣା ପଡୁନି।
କହଳିଆ ଲାଗିଲା ତ।
ସବୁଗୁଡା କହଳିଆ ନାଳୁଆ ନାଳୁଆ ଲାଗିଲା।
ତୋତେ ତ ବେଶୀ ଲାଗୁଥିବ ଆରେ ପୁଅ, ଆଉ ହେଲା ତୋତେ ସବୁ ଲାଗୁଛି ଭାଇ।
ଆଉ
ଆରେ କ୍ଷେତ ପରିମଳ କିପରି ଜାଣିବ? ଗାଁ ପାଣି ପଶୁଥିବ।
ଆହେ ଜନେ ଗାମରେ ପଶୁଥିବ।
ବନ୍ଧୁ ପରିମଳ କିପରି ଜାଣିବ? ଦୂରରୁ ଦେଖି ହସିବ।
ବଗଟେ ଉଡ଼ିଲା ଧୂଳି ହେ ସୁଜନେ, ବଗଟେ ଉଡ଼ିଲା ଧୂଳି, ଅର୍ଜୁନର ବୋଉ ହୋଇଛି ବୁଢ଼ୀ ଯେ ମୁଁ ଦେଲି କୋଳି ମୋଡ଼ି।
ହଲିଆ, କଣ ଏ କଥା କହୁଛୁ ସମାଜରେ?
ବେଲେ ମାମୁଁ, ଆ ମାକୁ ଜର ହେଇଥିଲା ରେ।
ହଁ, ଜ୍ୱର ହେଇଥିଲା,
ବେଲା କି ଅଲିଆ, ମତେ ଅର୍ଚି ନାଗିଲା ଭଳିଆ ଲାଗୁଛି, ଜର ହେଇଯାଇଛି, ଖାଇବାକୁ କିଛି ଭଲ ଲାଗୁନି,
ହଁ, ଜରୁଆ ତୁଣ୍ଡଟା ଖାଇବାକୁ କୋଉଟା ଭଲ ଲାଗୁନି।
ଆଉ କୋଳି ଦିଟା ଆନ୍ଦନୁ ଯେ ନର କୋଳି।
ଓହୋ, ତୁ ନରକଳି ଦିଟା ତୋଳିକିରି ଯାଇଥିଲୁ କି ରେ?
ଏ ତମେ ଜାଣିନ,
ତାପ
ଆଜ୍ଞା,
ଆଖି ପିଛୁଳାକେ କଦଳୀ ଗଛ ଚଢି ପଡିବ।
ହଁ, ତୋ ବୋଉ କହିଲୁ ଗୁରୁ ମୁଁ ଚଢିଛି ରେ ପୁଅ, ନହେଲେ ଚଢି ନଥିଲି।
ଗଛ ଚଢାରେ ଭାରି ଧୁରନ୍ଧର। ଆଚ୍ଛା ହଉ ମଣିମା, ତେଣୁ ବନ୍ଧୁ ପରିମଳ କିପରି ଜାଣିବ? ଦୂରରୁ ଦେଖି ହସିବ।
ଆଚ୍ଛା ଆଚ୍ଛା, ହଁ,
ଏବା ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସେ, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ଆଚ୍ଛା, ହଁ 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 ହଁ,
ଏବା ଆମର ଜଗନ୍ନାଥ ଦାସ ଲେଖିଲେ ଭାଗବତରେ, ବନ୍ଧୁର ଆଗମନ ଦେଖି ଆସନ ଉଠିବ ଉପେକ୍ଷି, ଭାବେ ଆସିବ କିଛି ଦୂର, ବଚନ କହିବ ମଧୁର।
କଣ ବୋଲି? ଆଚ୍ଛା, ହଁ ହଁ,
ଏବା ବନ୍ଧୁ ଯେତେବେଳେ ବନ୍ଧୁ ଘରକୁ ଆସେ, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ତାକୁ ଯଦି ସମ୍ମାନରେ ଘରକୁ ଡାକି ଧରି ଆସେ, ତାକୁ କହିବ ନମା ଉତ୍ତମ ବନ୍ଧୁ।
ଆଚ୍ଛା ଆଚ୍ଛା,
ଏ ବା, ତୁମେ କହିଲ ଅର୍ଜୁନ ଆମର ବନ୍ଧୁ। ଯଦି ଅର୍ଜୁନ ବନ୍ଧୁ ହୋଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ଡାକିଥାନ୍ତେ।
କହିଥାନ୍ତେ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତୁମକୁ କଥା ପଦେ କହିଲେ?
ନାହିଁ।
ଆସ ବୋଲି ଘରକୁ ଡାକିଲେ?
ନା ନା।
ମୁଁ କେମିତି ଜାଣିବି ଲୋ ମା, ତୁମେ ତାଙ୍କର ବନ୍ଧୁ ବୋଲି?
ପ୍ରତିହାର।
ମା।
ଆକାଶରେ କହିବାକୁ ଚିଲିକାର ମାଛ ପରି ବନ୍ଧୁ।
ଆକାଶର କଇଆଙ୍କୁ ସେହିପରି ଅର୍ଜୁନ ତୁମର ବନ୍ଧୁ। ଏ ମା, ଆକାଶର କୟା ରହିଲା ଗଛରେ, ଚିଲିକାର ମାଛ ରହିଲା ଜଳରେ, ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
ହଲିଆକୁ ପଚାର।
ହଲିଆ।
କିଏ ମେତେ ବୋଲଛୁ?
ଇଆଡ଼ା।
କିଏ ମେତେ ବୋଲଛୁ?
ଆକାଶର କଇଆ, ଚିଲିକାର ମାଛ, କୋଉଠି ବନ୍ଧୁ ହେଲେ ରେ ଅଲିଆ?
ଆକାଶର କଇଆ।
କୋଉଠି ରହିଲା?
ଆକାଶର କଇଆ ତେନ୍ତୁଳି ରହିଲା କଇଆ ଗଛରେ।
ଚିଲିକାର ମାଛ?
ଗୋପାଳପୁର ନେଭି ସେଣ୍ଟର ପାଖରେ ରହିଲା କାପଲା ମାଛ।
ଆଙ୍କର ତାଙ୍କର କେମିତି ବନ୍ଧୁ ହେଲେ?
କହିଦେଲେ କେତେ ପଇସା ଦେବୁ କହ?
10 ଟଙ୍କା ଦେବି।
ଦେ, 10 ଟଙ୍କା ଦେ, କହିଦେ।
କହ।
ଆକାଶର କଇଆ, ଚିଲିକାର ମାଛ।
କୋଉଠି ବନ୍ଧୁ ହେଲେ?
ମୁଁ କହିଲେ 10 ଟଙ୍କା ଦେଇପକଉ।
ତତେ ପୁରସ୍କାର 10 ଟଙ୍କା ଦେବି।
ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ, ମୁଁ ତତେ 20 ଟଙ୍କା ପୁରସ୍କାର ଦେଇଦେବି।
ଆରେ ଅଲିଆ, ତୁ ମତେ ପ୍ରଶ୍ନ ପଚାରିବୁ?
ତୁ କହିଦଉ, 20 ଟଙ୍କା ଦେବି।
ମୁଁ ତତେ 10 ଟଙ୍କା ଦେବି, ତୁ ମତେ 20 ଟଙ୍କା ଦେବୁ?
ତୁ ନ କହିପାରିବୁ ବୋଲେ 40 ଟଙ୍କା ହଗି ପକଉନୁ କି?
ତତେ ମୁଁ 40 ଦେବି।
ହଁ।
ଠିକ ଅଛି, ପଚାରେ।